ଗଭୀର ସମୁଦ୍ରରେ 13 ମତ୍ସ୍ୟଜୀବୀ ନିଖୋଜ। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ଦୁଇଟି ଟ୍ରଲର ନିଖୋଜ। ଦୁଇଟି ବୋଟ୍ରେ ରହିଥିଲେ 13 ଜଣ ମତ୍ସ୍ୟଜୀବୀ। ଦେବୀଲକ୍ଷ୍ମୀ ଓ କିନାରା ନାମକ ଦୁଇଟି ବୋଟ୍ 8 ତାରିଖରେ ମାଛ ଧରିବାକୁ ଯାଇଥିବା ସୂଚନା। ଘନ କୁହୁଡ଼ି ଯୋଗୁଁ ଅନ୍ୟ ଦେଶର ସୀମାକୁ ଚାଲିଯାଇଥିବା ଅନୁମାନ କରାଯାଉଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ପାରାଦୀପ ମେରାଇନ୍ ଥାନାକୁ ଚିଠି ଲେଖି ସହାୟତା ମାଗିଲେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପର ସଭାପତି ଶ୍ରୀକାନ୍ତ ପରିଡ଼ା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆକ୍ଚୁଆଲି 8 ତାରିଖରୁ, 8/1/2023ରୁ ଦୁଇଟା ଫିସିଂ ଭେସେଲ ଆମର, ଗୋଟେର ନାଁ ହେଉଛି କିନାରା ଆଉ ଗୋଟେର ନାଁ ହେଉଛି ଦେବୀଲକ୍ଷ୍ମୀ, ଦୁଇ ଜଣ 88 ନଟିକାଲ ମାଇଲ ନର୍ଥକୁ ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ମିଳୁନାହିଁ। 10 ତାରିଖ ରାତିରୁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନଥିଲା। ସେଥିପାଇଁ କି 11 ତାରିଖ ଦିନ ଆମେ କୋଷ୍ଟଗାର୍ଡକୁ ଜଣାଇଥିଲୁ। ତ ଅନଅଫିସିଆଲି କୋଷ୍ଟଗାର୍ଡ 11 ତାରିଖରୁ ସର୍ଚ୍ଚ ଅପରେସନ ଜାରି ରଖିଥିଲା। କିନ୍ତୁ ଯେହେତୁ ଆମେ ଅଫିସିଆଲି 14 ତାରିଖ ଚିଠି କଲୁ ଫିସରୀ ଡିପାର୍ଟମେଣ୍ଟ ତରଫରୁ, ଅଫିସିଆଲି 14 ତାରିଖରୁ ସେ ବୋଟକୁ ସର୍ଚ୍ଚ ଅପରେସନ ଜାରି କରାହେଇଛି ଆଉ ବୋଟକୁ ଖୋଜାଖୋଜି କରାହେଉଛି। ଏପର୍ଯ୍ୟନ୍ତ ତାର କିଛି ପତ୍ତା ମିଳି ନାହିଁ। ଆଉ ଗୋଟେ ବୋଟରେ ଥିଲେ ଛଅ ଜଣ ଷ୍ଟାଫ୍, ଆଉ ଗୋଟେ ବୋଟରେ ଥିଲେ ସାତ ଜଣ। ଟୋଟାଲ 13 ଜଣ ଷ୍ଟାଫ୍ ଥିଲେ, ଦିଟା ଫିସିଂ ଭେସେଲ। ଆଉ 8 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲା, ତାର କିଛି ପତ୍ତା ନାହିଁ।
କଣ ପାଇଁ ଆଜି ମାଛ ମାରିବାକୁ ଅନ୍ୟ কোনো?
ନାଇଁ, ଆକ୍ଚୁଆଲି ସେ ତ ଫିସିଂ ଭେସେଲ, ବୋଟ୍ ହେଉଛି ଫିସିଂ ବୋଟ୍। ଆମେ ଯାହା ଶୁଣିବାକୁ ପାଉଛୁ କି ଓଏନଜିସିର କ'ଣ ଗୋଟେ ସର୍ଭେ ଚାଲିଥିଲା 88 ନଟିକାଲ ମାଇଲରେ ନର୍ଥରେ। ସେମାନେ ତାକୁ କିଛି ଜିନିଷ ହଉ ବା କିଛି ଡକୁମେଣ୍ଟ ହଉ, ତାଙ୍କୁ ଏଇଠୁ କିଏ ଜଣେ ଅଛନ୍ତି ତାଙ୍କର କମ୍ପାନୀର ଲୋକ, ସିଏ ତାଙ୍କୁ ପଠେଇଥିଲେ ବୋଲିକି ଆମେ ଯାହା ଶୁଣିବାକୁ ପାଉଛୁ। ଆମେ ବି କନଫର୍ମ ନାହୁଁ।
କଣ ସସ୍ପେକ୍ଟ କରାଯାଉଛି?
ନାଇଁ, ସସ୍ପେକ୍ଟ କରାଯାଉଛି, ଯେହେତୁ ଆମର ସାଇକ୍ଲୋନିକ ୱେଦର ନାହିଁ, ତ ଦୁର୍ଘଟଣାଗ୍ରସ୍ତ ହେବା ବହୁତ କମ୍। ଆମକୁ ଯାହା ଆଶଙ୍କା ହେଉଛି, ଯେହେତୁ 88 ନଟିକାଲ ମାଇଲ ହେଉଛି ବାଂଲାଦେଶର ବର୍ଡର, ମେ ବି ସେମାନେ ଯଦି ବାଂଲାଦେଶ ୱାଟରକୁ, ଟେରିଟୋରି ଭିତରକୁ ସେମାନେ ଏଣ୍ଟ୍ରି କରିଯାଇଥିବେ, ବାଂଲାଦେଶର କୋଷ୍ଟଗାର୍ଡ ହଉ ବା ମେରାଇନ୍ ପୋଲିସ ହଉ, ସେମାନଙ୍କୁ ଯଦି ଧରି ନେଇଯାଇଥିବେ, ଏଇଟା ଗୋଟେ ମନ ଭିତରେ ଆଶଙ୍କା ହେଉଛି। ତ ସେଥିପାଇଁ କି ଆମେ ସଂଘ ତରଫରୁ ଆଜି ପ୍ରଧାନମନ୍ତ୍ରୀଜୀଙ୍କୁ ବି ଚିଠି ଦବୁ ବା ତାଙ୍କ ସାଙ୍ଗେ ଯୋଗାଯୋଗ କରିବୁ କି ସେ ତାଙ୍କର ବାଂଲାଦେଶ ଏମ୍ବାସି ସାଙ୍ଗେ କଥା ହୁଅନ୍ତୁ। ଯଦି ବି ଆମର ମତ୍ସ୍ୟଜୀବୀ ମାନେ ହୁଅନ୍ତୁ କି ଆମ ଭେସେଲ ଭୁଲରେ ତାଙ୍କ ୱାଟରୱେଜକୁ ପଳେଇ ଯାଇଥାଏ, ତାହେଲେ ତାଙ୍କୁ କେମିତି କ'ଣ ଆମେ ସେଠୁ ରିଲିଜ କରିକି ଆଣିବା, ତା ବିଷୟରେ ଆମେ ଯୋଗାଯୋଗ କରିବୁ ଆଉ କଥାବାର୍ତ୍ତା ହବୁ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।